ହରି ଓମ୍। ବନ୍ଦେ ଦେବ ଉମାଂ ପତିସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ, ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ତେଣୁ ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 5ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଆସିବେ। ଆଜି ଦିନରେ ରହିଛି ଜାଗର ଉତ୍ସବ, ମହାନ ପରମ ମହାଶିବରାତ୍ରି ଜାଗର ପର୍ବ ଆଜି ରହିଛି ଏବଂ ଆଜି ଶିବ ଉପବାସ, କାରଣ ଚତୁର୍ଦ୍ଦଶୀରେ ଜାଗର ରୁହେ। ଆଜି ଶିବ ଉପବାସ ରହିଲା ଏବଂ ବେଢ଼ା ପରିକ୍ରମା ମଧ୍ୟ ରହିଲା। ଏହି ଜାଗର ଉତ୍ସବ ଉପଲକ୍ଷେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆଜି ଦେଖିବେ ଲକ୍ଷାଧିକ ଭକ୍ତମାନେ ଆଜି ସମାଗମ ତାଙ୍କର ରହିବ। ତା ସହିତ ବିଭିନ୍ନ ଶିବାଳୟମାନଙ୍କରେ ଆଜି ଜାଗର ପର୍ବକୁ ପାଳନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆଜି ଏକଜୁଟ ରହିବେ। ମହାପ୍ରଭୁ କରନ୍ତୁ। ଆଜି ଦେଖନ୍ତୁ ଆଜ୍ଞା, ଆଜି ଜାଗର ରହିଛି, ଲୋକ ଗହଳି ରହିବ। ଆପଣମାନେ ଟିକେ ନିଜର ଦାୟିତ୍ୱ ଆଜି ନିଜେ ଟିକେ ନେଇ ଆପଣମାନଙ୍କର କାମ କରନ୍ତୁ, ଭଗବାନଙ୍କର ଆରାଧନା କରନ୍ତୁ, ଦୀପ ଲଗେଇ ବିଶ୍ୱର ପ୍ରାର୍ଥନା ଆଜି ଆପଣମାନେ କରନ୍ତୁ। କେମିତି ବିଶ୍ୱ ଭଲ ରହିବ, ସମସ୍ତେ ଭଲରେ ରହିବେ। ସମସ୍ତ ବିଶ୍ୱ ଭିତରେ ମଧ୍ୟ ଆମ ପରିବାର ମଧ୍ୟ ରହିଛି। ତେଣୁ ଆପଣମାନେ ବିଶ୍ୱର ମଙ୍ଗଳ କରିବା ପାଇଁ ଗୋଟେ ଦୀପ ମଧ୍ୟ ଆଜି ଲଗାନ୍ତୁ। ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଆପଣମାନେ ଆଜି ପ୍ରାର୍ଥନା କରନ୍ତୁ। ମହାପ୍ରଭୁ ଆଶୁତୋଷ ଆପଣମାନଙ୍କୁ ଆଜି ବିଭିନ୍ନ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ଦେବେ। ଆଜିର ତାରିଖ ରହିଛି 15/2/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 17 ମିନିଟ୍ 5 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 44 ମିନିଟ୍ 3 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଜମାରୁ ଆଜି ଆମେମାନେ ଚନ୍ଦ୍ର ଦେଖିପାରିବା ନାହିଁ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 7ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣ ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମକର ରାଶି ଆଜି ରହିବ। ଆଜିର ଘାତବାର ମେଷ ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ରାତି ମାନେ ସୂର୍ଯ୍ୟ ଉଦୟରୁ ରାତି 7ଟା 48 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 7ଟା 48 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ଆଜି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଆଜି ବିବାହ କର୍ମ ବି ଆଜି ରହିଛି। ଅର୍ଥାତ୍ ସନ୍ଧ୍ୟା 5ଟା 5 ମିନିଟ୍ ଭିତରେ, ସକାଳୁ ସନ୍ଧ୍ୟା ଭିତରେ ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ଆଉ ଯଦି ବି ଆଜି ଆମେ ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା ନାହିଁ। କାହିଁକି ନା ଆଜି କେବଳ ତ୍ରୟୋଦଶୀରେ ଆଜି ଶ୍ରାଦ୍ଧ ଆଜି ରହିବ। କାରଣ ତ୍ରୟୋଦଶୀ ତିଥି ନା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ତ୍ରୟୋଦଶୀ ରହୁଛି। ତେଣୁ ଚତୁର୍ଦ୍ଦଶୀର ଉପବାସ କରିବା, କିନ୍ତୁ ଆଜି ତ୍ରୟୋଦଶୀର ଶ୍ରାଦ୍ଧ ଆଜି ରହିବ। ଆଜି ଆମମାନଙ୍କୁ ସନ୍ଧ୍ୟା 5ଟା 5 ମିନିଟ୍ ଭିତରେ ବାଇଗଣ ଖାଇବା ପାଇଁ ମନା କରାଗଲା। ଯେତେବେଳେ ଚତୁର୍ଦ୍ଦଶୀ ପଡ଼ିଯିବେ, ସନ୍ଧ୍ୟା 5ଟା 5 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ଆଜି ଆମମାନଙ୍କୁ ଖାଇବା ପାଇଁ ନିଷେଧ କରାଯାଇଛି।
ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ। ରାହୁକାଳ ରହିଛି ଅପରାହ୍ନ 4ଟା 21ରୁ ସନ୍ଧ୍ୟା 5ଟା 47 ମିନିଟ୍। କାଳବେଳା ଦେଖିବା ଦିନ 10ଟା 33ରୁ 1ଟା 27 ମିନିଟ୍। ଏ ଯେଉଁ ଇଏ ରହିଲା ଅଶୁଭ ସମୟ ରହିଲା। ତେଣୁ ଶୁଭ ସମୟ ବା ଅମୃତବେଳା ଦେଖିବା। ଅମୃତବେଳା ରହିଛି ସକାଳ 7ଟାରୁ 10ଟା 4 ମିନିଟ୍ ଭିତରେ, ଆଉ ରାତି 8ଟା 17ରୁ 10ଟା 45 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟରୁ 7ଟା ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ଅପରାହ୍ନ ମଧ୍ୟାହ୍ନ 1:28ରୁ 1:56 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ସନ୍ଧ୍ୟା 6ଟା 37ରୁ 7ଟା 27 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଅଶୁଭ ସମୟ ଭିତରେ ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ତାହେଲେ ଆପଣଙ୍କୁ ବହୁତ କାମରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି ବଢ଼ିଆ ରହୁଛି ଆଜି। ଯେକୌଣସି ବି ଆଜି କାମ ଆପଣ କରିବେ, ବହୁତ ଆଜି ଖୁସି ରହିବେ। କିଛି ମାନେ ଉତ୍ସବରେ ବି ଆଜି ଯୋଗ ଦେଇପାରନ୍ତି। ଆଉ ସ୍ୱାଦିଷ୍ଟ ଭୋଜନ ତ ମିଳିବ, ମାତ୍ର ଘାତ ବାର ରହୁଛି, ଖାଲି କାମ ଟିକେ ବିଳମ୍ବ ରହିବ, କିନ୍ତୁ ବହୁତ ବଢ଼ିଆ ଆଜି ରହୁଛି। ଦଶମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ, କାରଣ ମକର ରାଶିର ଅହୋରାତ୍ର ଭୋଗ ରହିଲେ ନା। ତେଣୁ ଦେଖିବା ପାଇଁ ଗଲେ ଯେ ବହୁତ ଭଲ ବି ଆଜି ରହିବ। ଯେଉଁ କିଛି ଦିନ ହେଲାଣି ଯେଉଁ ମାନସିକ କଷ୍ଟ କେତେ ଗୁଡ଼େ ଆଜ୍ଞା ଭୋଗି ଚାଲିଥିଲେ, ଆଜି ସେ ମାନସିକ କଷ୍ଟରୁ ବି ଆଜି ମୁକ୍ତି ମିଳିବ। ବାହାରକୁ ବି କୁଆଡ଼େ ଯାତ୍ରା ମଧ୍ୟ କରିବା ପାଇଁ ଯିବା ପାଇଁ ପଡ଼ିପାରେ। ତେଣୁ ଆଜି ତ ଜାଗର ରହିଛି, ଭଗବାନ ଶଙ୍କରଙ୍କର ଆଜି ଦର୍ଶନ ମଧ୍ୟ ଆଜି କରିପାରନ୍ତି। ଆଉ ମଧ୍ୟ ବଢ଼ିଆ ବଢ଼ିଆରେ ବି ଆଜି ସବୁ କାମ ଗୁଡ଼ା ବି ଆଜି ଆପଣଙ୍କର ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଅର୍ଥ ତ ଖର୍ଚ୍ଚ ଆଜ୍ଞା ରହିବ, କିନ୍ତୁ ବ୍ୟବସାୟରେ ମଧ୍ୟ ଲାଭ ଆଜି ଆପଣଙ୍କର ରହୁଛି। କିଛି ଉତ୍ସବ ଆଜି ମଧ୍ୟ ଗୃହରେ ରହିବ, କିଛି ଗୋଟେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁ ପ୍ରକାର ଗୃହରେ ଯେଉଁ ପ୍ରକାର ଅଶାନ୍ତି ଟିକେ ଲାଗି ରହୁଥିଲା ନା, ଆଜି ଅଶାନ୍ତି ଆଜି କେତେକାଂଶରେ କଟିଯିବ। ମାନେ କିଛି ବିପଦ ବି ଆଜି ଆପଣଙ୍କୁ ମାନେ ସିଏ ବି ଆଜି ଟଳିଯିବ। ଭଲ ରହୁଛି, ବହୁତ ମାନେ ବଢ଼ିଆ ସମୟ ଆଜି ଆପଣଙ୍କୁ ରହୁଛି। ଆଉ ପିଲାମାନଙ୍କ ପାଇଁ ବି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ବି ବହୁତ ଆପଣମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ସମସ୍ୟାରେ ମାନେ ସମାଧାନ ମଧ୍ୟ ଆଜି ତାଙ୍କର ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କର ଘାତବାର ଭୋଗ ରହୁଛି, ଖାଲି କାମରେ ଆପଣଙ୍କର ବିଳମ୍ବ ରହିବ, ମାତ୍ର ଯାତ୍ରାରେ କିନ୍ତୁ ଆଜି ସତର୍କତା ଟିକେ ରହିବା ନିତ୍ୟାନ୍ତ ଆବଶ୍ୟକତା ରହୁଛି। ତେଣୁ ଯେଉଁମାନଙ୍କର ଭରଣୀ ନକ୍ଷତ୍ର, ସେମାନେ ଟିକେ ସନ୍ଧ୍ୟା ପରେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଆଜି ରହୁଛି ଧଳା ରଙ୍ଗ ମଧ୍ୟ ରହୁଛି କିମ୍ବା ନାଲି ରଙ୍ଗ ମଧ୍ୟ ରହୁଛି। ଆପଣମାନଙ୍କର ଭାଗ୍ୟ 70% ବି ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ, ଆଜି ତ ହର ହର ମହାଦେବ, ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିବିଧ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, କିଛି ଉତ୍ସବରେ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ, ଶତ୍ରୁ ସମସ୍ୟା ରହିବ, କିନ୍ତୁ ଆଜି ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ଶୁଭ କାର୍ଯ୍ୟରେ ଧନ ମଧ୍ୟ ଖର୍ଚ୍ଚ ରହିବ। ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ମିଳିବ, ତୀର୍ଥାଟନ କରିବେ। ଆଉ ସମସ୍ୟା ମଧ୍ୟ ଆଜି ଆସିବ, କିନ୍ତୁ ସେ ସମସ୍ୟା ମଧ୍ୟ ଅଳ୍ପ କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଏମିତିକି ବି ଦେଖିବା ପାଇଁ ଗଲେ ଯେଉଁ ଘର ଭିତରେ ଯେଉଁ ପ୍ରକାର ଗୋଟେ ମାନେ ମନ ଭିତରେ ଗୋଟେ ଉତ୍ସାହ ଆସୁନଥିଲା, କିଛି ଗୋଟେ କଳିକଜିଆ ଲାଗି ରହୁଥିଲା, ଆଜି ଦେଖିବେ ଆଜି ମଧ୍ୟ ଘରେ ଆଜି ବହୁତ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଅର୍ଥାତ୍ ଗୋଟେ ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ନବମ ଚନ୍ଦ୍ର ବି ଆଜି ଆପଣଙ୍କର ରହୁଛି, ମାନସିକ କଷ୍ଟ ଆଜ୍ଞା ଆସିବ। ମନ କଷ୍ଟ ଆଜି ଆଜ୍ଞା ଦୂରେଇ ଦିଅନ୍ତୁ। ଆଜି ତ ମହାଶିବରାତ୍ରି ଜାଗର, ତେଣୁ ଆପଣମାନେ କାହିଁ ମନ କଷ୍ଟ କରୁଛନ୍ତି? ମନ କଷ୍ଟକୁ ଟୋଟାଲ ବାଏଁ ବାଏଁ କରି ଉଡ଼େଇ ଦିଅନ୍ତୁ, ହସି ହସି ଭଗବାନଙ୍କର ଆରାଧନା କରନ୍ତୁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ବି ରହିବେ। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ରୋହିଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସନ୍ଧ୍ୟା ପରେ ଟିକେ ଆଜି ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ସବୁଜ କିମ୍ବା ଧଳା।
ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50ରୁ 60% ଆଜି ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ମହାପ୍ରଭୁ ନାଗେଶ୍ୱରଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। ତେଣୁ ଦେଖିବେ ଗୋଟେ ସମସ୍ୟା ଭିତରେ ଆଜି ଆପଣଙ୍କୁ ଆଜି ଆସିବାକୁ ପଡ଼ିପାରେ। ଭାବିଥିବା କାମ କେତେକାଂଶରେ ଆଜି ବିଳମ୍ବିତ ଟିକେ ରହିବ। କିଛି ମାନସିକ ଅସ୍ଥିରତା ଆଜି ଆପଣଙ୍କୁ ଆସିବ। ବ୍ୟବସାୟରେ ଲାଭ କମ୍ ଆଜି ବି ରହୁଛି। କିଛି କାମରେ ଆଜି ଖର୍ଚ୍ଚ ମଧ୍ୟ ଆଜି ଅତ୍ୟଧିକ ରହିବ। ଅତିଥି ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ଆଜି ଅତିଥି ସତ୍କାର କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ବହୁ ପୁରାତନ ବିବାଦ ଆଜି କେତେକାଂଶରେ କଟିଯିବ। ତଥାପି ଶତ୍ରୁ ସମସ୍ୟା ଆଜ୍ଞା ଲାଗିକିରି ରହିବ। ଅଷ୍ଟମ ଚନ୍ଦ୍ର ରହୁଛି ଆଜ୍ଞା, ଆପଣମାନେ ବି ଦେଖି ଚାହିଁକି ଆଜି ବାହାରକୁ ଯିବା ଆସିବା କରନ୍ତୁ। ନିଜର ଶରୀର ପ୍ରତି ଆଜି ଆପଣମାନେ ଟିକେ ଯତ୍ନବାନ ବି ହୁଅନ୍ତୁ, କାରଣ ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ମନମାଳିନ୍ୟ ମଧ୍ୟ ଆଜି ରହିପାରେ। ଶୁଣା କଥାକୁ କେନ୍ଦ୍ର କରି ଦେଖିବେ ଗୋଟେ ମନଟା ଆଜି ଗୋଟେ ଉଦାସ ଆଜି ଆପଣଙ୍କର ଆଜି ଆସିବ। ତେଣୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ରହୁଛି, କୃଷ୍ଣପକ୍ଷ ଚାଲିଛି। ତେଣୁ ଆମକୁ ଆଜି ବିଭିନ୍ନ ପ୍ରକାର କାମରେ ଟିକେ ନିରବତା ଟିକେ ରହିବାଟା ଟିକେ ବହୁତ ବଢ଼ିଆ ରହିବ। ବହୁତ ଲୋକ ଆଜ୍ଞା ବହୁତ କଥା କହିବେ, କିନ୍ତୁ ଆପଣମାନେ ଟିକେ ଆଜି ପାଟି ଚୁପ୍ କରି ରୁହନ୍ତୁ। ଯେତିକି ଆପଣ କରିପାରିବେ ସେତିକି କରନ୍ତୁ। ଅତ୍ୟଧିକ ଆଜି କାର୍ଯ୍ୟଭାର ଆଜି ମୁଣ୍ଡକୁ ଆପଣ ନିଅନ୍ତୁ ନାହିଁ, ନହେଲେ ବହୁତ ବିପଦ ଆଜ୍ଞା ରହୁଛି ଆପଣଙ୍କର। ତେଣୁ ମାନସିକ ଶାନ୍ତି ମିଳିବା ଟିକେ କଷ୍ଟ ରହିବ, କିନ୍ତୁ ଦେଖିବେ ବନ୍ଧୁଙ୍କର ଦର୍ଶନ ମିଳିବ, ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ, ବନ୍ଧୁଙ୍କ ପାଖରୁ ଆଜି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ କେତେକାଂଶରେ ମନ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ରହିବ। ଗୃହ ଜଞ୍ଜାଳ ଆଜି ମଧ୍ୟ ବୃଦ୍ଧି ଘଟିବ। କିଛି ଅର୍ଥକୁ ନେଇ ଗୋଟେ ବିବାଦିତ ମଧ୍ୟ ହେବାକୁ ପଡ଼ିପାରେ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଗୋଟେ ଉତ୍ସାହ ଆସିବା ଟିକେ ଆଜି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ତଥାପି ଟିକେ ଅଶାନ୍ତି ଭିତରେ ବି ଆଜି ଗତି କରିବାର ବି ଯୋଗ ରହୁଛି। ତେଣୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଟିକେ ଆଜି କମ୍ ବି ରହିବ। ତେଣୁ ଆଜ୍ଞା ଆଜି ଅଶାନ୍ତି ମନରୁ ପୋଛି ଦିଅନ୍ତୁ। ଅତ୍ୟଧିକ ଦେବକାର୍ଯ୍ୟ କରିବାରେ ଆଜି ଆପଣ ମାନେ ଲାଗି ପଡ଼ନ୍ତୁ। ଆଉ ଏମିତି ଦେଖିବା ପାଇଁ ଯେଉଁମାନଙ୍କର ଆଜ୍ଞା ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଲାଲ କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଯେ ଆଜି 40% ଆଜି ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ସମସ୍ୟା ଆସୁଛି, ସମାଧାନ ପାଇଁ ଆପଣମାନେ ଆଜି ମା ଭଗବତୀ ବଗଳାମୁଖୀଙ୍କର ଆରାଧନା କରନ୍ତୁ। କାହିଁକି କହୁଛି, ଯେଉଁ ଟିକେ ଶାରୀରିକ କଷ୍ଟ ଟିକେ ଭୋଗିବାର ରହୁଛି ନା, ଦେଖିବେ ଆଜି କଷ୍ଟରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣ ଦେଖିବା ପାଇଁ ଗଲେ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହିବ, ଭଲ ବି ଆଜି ରହିବ। କିଛି ଲୋକମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବାରେ ଆଜି ଆପଣଙ୍କୁ ଆନନ୍ଦ ଆଜି ରହିବ। କିଛି ଅତିଥିମାନଙ୍କର ମଧ୍ୟ ଆଜି ଘରକୁ ଆଜି ଆପଣଙ୍କର ଆସିପାରନ୍ତି, ବା ଆପଣମାନେ କୌଣସି ଗୋଟେ ଶୁଭ କାମକୁ ନେଇ ଆଜି ବାହାରକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ରହିବ, ବନ୍ଧୁ ଲାଭର ଯୋଗ ରହୁଛି। କିଛି ଦେଖିବେ ପୂର୍ବ ଶତ୍ରୁତା ଆଜି ମଧ୍ୟ କେତେକାଂଶରେ କଟିଯିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ମାନେ ଦ୍ରବ୍ୟ ପ୍ରାପ୍ତି ଯୋଗ ଆଜି ଆପଣଙ୍କୁ ରହୁଛି। କିଛି ପୁରାତନ କାର୍ଯ୍ୟରେ ଆଜି ଆପଣ ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ତେଣୁ ଯେଉଁ କୁହନ୍ତି, ଯାହାକୁ କୁହନ୍ତି ଛି ତା ଗୋଡ଼ ଧୁଆ ପାଣି ପିଇ, ଯାହାକୁ ଆପଣମାନେ ମାନେ ଭାବିଥିବେ ନା ଇଏ କିଛି ନୁହଁ, ଆପଣ ଦେଖିବେ ତାଙ୍କରି ଦ୍ୱାରା ଆଜି ବହୁତ ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ତେଣୁ ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ବି କିଣାକିଣି ବି ଆଜି ଆପଣ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଉନ୍ନତି ରହିବ, ଅର୍ଥପ୍ରାପ୍ତି ବି ଯୋଗ ରହୁଛି। କିନ୍ତୁ ଦେଖିବେ ଗୋଟେ ବନ୍ଧୁ ସମସ୍ୟା ଟିକେ ଆଜି ଆସିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। କିଛି ଉତ୍ସବ ହେତୁ ଧନ ଆଜି ଖର୍ଚ୍ଚ ରହିବ। ତେଣୁ ଆପଣମାନେ ଆଜି ଗାଡ଼ି ମଟର ଚଳାଚଳି ସାବଧାନ ଟିକେ ରହିବେ, କାରଣ ବର୍ତ୍ତମାନ ଆଜ୍ଞା ଲୋକ ଭିଡ଼। ଆପଣମାନେ ଯଦି ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ନିଜର ଜିନିଷ ନିଜ ଦାୟିତ୍ୱରେ ଆପଣମାନେ ରଖନ୍ତୁ ଆଜି। ତାପରେ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ପିଙ୍କ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ପ୍ରଭୁ ଭୋଳାନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତେଣୁ କିଛି ଦିନ ହେଲାଣି ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ମନଟା ଟିକେ ଅସ୍ଥିରତା ଟିକେ ଆସୁଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ମାନେ ବହୁତ ଆଜି ସ୍ଥିରତା ଆଜି ରହିବ। ହେଉନଥିବା କାମ ବି କେତେ କାମରେ ହେଇଯିବ, କିନ୍ତୁ ଗୋଟେ ପରିବାର ଭିତରେ ଗୋଟେ ମତଭେଦ ଆଜି ଆସିପାରେ, ଅର୍ଥାତ୍ ସହଯୋଗ ମିଳିବା ଟିକେ ଆଜି ଆଜ୍ଞା କମ୍ ରହିବ। ଅନିଚ୍ଛା ସତ୍ତ୍ୱେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କାମ ବି କରିବା ପାଇଁ ପଡ଼ିବ। ସେ କାମରେ ବି ଯଦି ଇଚ୍ଛା ଆଜ୍ଞା ଅଛି ଯେଉଁ କାମରେ, ସେ କାମରେ ଯେଉଁ ଶାନ୍ତି ଆସିବ, ଅନିଚ୍ଛାରେ ଯଦି କାମ କରେ ସେ କାମରେ ବି ଅଶାନ୍ତି ଟିକେ ଆଜି ଆସିବ। ତେଣୁ ଯାହାଦ୍ୱାରା କି ମନ ଟିକେ କଷ୍ଟ ରହିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, ହସି ହସି ଆପଣମାନେ କାମ କରିଛନ୍ତି। ଆଜ୍ଞା କାମ ତ କେତେବେଳେ ଛୋଟ ନୁହଁ କି ବଡ଼ ନୁହଁ। କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, କାରଣ କର୍ମ ବଳେ ନଳରାଜା କାଟେ ଘୋଡ଼ା ଘାସ। ତେଣୁ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଆଜି ବିବିଧ ପ୍ରକାର ଅନୁଷ୍ଠାନର ଲାଭ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଟିକେ ଦେଖାଦେବ, ମାତ୍ର ସେ ସମସ୍ୟା ବି କେତେକାଂଶରେ ଦୂରୀଭୂତ ବି ହେଇଯିବ। ଅଳ୍ପ ବିପଦ ରହୁଛି। କିଛି ଉତ୍ସବ ହେତୁ ଆଜି ଆପଣଙ୍କର ମନଟା ଟିକେ ଖୁସି ରହିବ, ବା କୌଣସି ଉତ୍ସବକୁ ନେଇ ବି ବାହାରକୁ ବି ଆଜି ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ଦେବ ଦର୍ଶନ, ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ସବୁ ଆଜ୍ଞା କରିବେ। ଦେଖିବେ କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତିମୟ ଆଜି ଟିକେ ରହିବ। ତେଣୁ ଅଶାନ୍ତି ଜମା ହୁଅନ୍ତୁ ନାହିଁ, ଶାନ୍ତ ମନରେ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପରିସ୍ଥିତି ପରିବେଶକୁ ନେଇ ଆଜି ଆପଣମାନେ ମଧ୍ୟ କାମ କରନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆଜି ମନଟା ବି ଟିକେ ନାକୁ ଚିନ୍ତିତ ରହିବାର ଯୋଗ ରହୁଛି। ମହିଳାମାନେ ମଧ୍ୟ ମାନସିକ ଚିନ୍ତିତ ଆଜି ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର 11/5 ଅର୍ଥାତ୍ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଏସବୁ ଆଜ୍ଞା ସନ୍ଧ୍ୟା ପରେ ଯେଉଁ ନକ୍ଷତ୍ରମାନଙ୍କ କଥା କହୁ ସବୁ ସନ୍ଧ୍ୟା ପରେ ମାନେ ସବୁ ଟିକେ ସତର୍କ ରୁହନ୍ତୁ। ଦିନଟା ଯାକ ଭଲ ରହୁଛି ଏ ନକ୍ଷତ୍ରମାନଙ୍କ ପାଇଁ। ତେଣୁ ଆପଣମାନେ ଆଜି ଟିକେ ନାକୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆଜି ସତର୍କ ଟିକେ ରହିବା। ତା ସହିତ ଆପଣଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ ରହିଲା ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ଆଜି 50ରୁ 60% ଆଜି ରହୁଛି। ତେଣୁ ଚିନ୍ତା କିଛି କରିବାର ନାହିଁ କି ଭୟ କରିବାର ନାହିଁ, ଆପଣମାନେ ହସି ହସି କାମ କରନ୍ତୁ। ତା ସହିତ କିଛି ଛୋଟ ପିଲାଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି ନା, ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ଆଜି ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, ସମ୍ମାନ ଆଜ୍ଞା ମିଳିବ, କାହିଁକିନା ଦେଇଥିଲେ ପାଇ ବୁଣିଥିଲେ ଯାଇ। ଆଜି ଆପଣ ଯାହାକୁ ଯେ ପ୍ରକାର ସମ୍ମାନ ଦେବେ ସିଏ ଆଜି ଆପଣଙ୍କୁ ସେ ପ୍ରକାର ସମ୍ମାନ ଆଜି ଦେବ। ଶରୀର ସୁସ୍ଥ ରହିବ, ଦେବ ଦର୍ଶନ ମଧ୍ୟ କରିବେ। ଅର୍ଥ ଆଜି ଟିକେ ମିଳିବା ଟିକେ କମ୍ ରହିବ, କିନ୍ତୁ ଦେଖିବା ଯେ ବିବାଦିତ କ୍ଷେତ୍ରରୁ ଆଜି ବିଜୟୀ ରହିବ। ଶତ୍ରୁମାନଙ୍କର ସମସ୍ୟାରୁ ଅଳ୍ପ କିଛି ଆଜି ମୁକ୍ତି ମିଳିବ। ଅର୍ଥାତ୍ ଦେଖନ୍ତୁ, ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଆଉ ଯେଉଁ ବଡ଼ ଆଶା କରିଥିଲା ଆଜି ଏ କାମଗୁଡ଼ା ସବୁ କରିବି, ସେ ଆଶା ଆଜ୍ଞା ପୂର୍ଣ୍ଣ ହେବା ଟିକେ ବିଳମ୍ବ ରହିବ। ତେଣୁ ଆଶା ହିଁ ଦୁଃଖର କାରଣ ନା, ଆଶା କରନ୍ତୁନି ଆଜ୍ଞା, ଆପଣଙ୍କର କାମ ହେଇଯିବ। ତେଣୁ ଦେଖିବେ କିଛି ଶତ୍ରୁତା ଯେଉଁ ଲାଗି ରହୁଥିଲା, ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଗୋଟେ ମଧୁରତା ଆଜି ମଧ୍ୟ ଆଜି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଆହୁରି ବି ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଯଥେଷ୍ଟ ଆଜି କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟାକୁ ଦୂରୀଭୂତ କରିବାରେ ସେମାନେ ମଧ୍ୟ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ଲାଭ ମଧ୍ୟ ଆଜି ମିଳିବ। ତେଣୁ ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହୁଛି, ଅର୍ଥାତ୍ 13/6, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ତ ଆଜି ରହୁଛି ବାଦାମୀ କଲର ରହୁଛି। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 60% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ବହୁ ସମସ୍ୟା ଆଜ୍ଞା ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ।
ଆଜି ସବୁ କାମ କରିବା ପାଇଁ ଆଜି ମନ ଭିତରେ ବହୁତ ଆପଣଙ୍କର ଆଗ୍ରହ ଆଜି ଆସିବ। କାମଟା ଟିକେ ସକ୍ସେସ୍ ଟିକେ ଆଜି କମ୍ ରହିବ, ତଥାପି ମାନସିକ ଶାନ୍ତି ମିଳିବ। ମାନେ ଯେଉଁ କାମ କରିବା ପାଇଁ ଆପଣଙ୍କର ମନ ଭିତରେ ଗୋଟେ ଆଗ୍ରହ ଆସୁନଥିଲା, ଆଜି ଆଗ୍ରହ ଆଜି କିନ୍ତୁ ଆଜି ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୁଆଡ଼େ ବି ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। କିଛି ଦ୍ରବ୍ୟ ପ୍ରାପ୍ତିର ବି ଆଜି ଯୋଗ ଆଜି ରହୁଛି। କିଛି ଅତିଥିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ବହୁତ ଆପଣ ଆଜି ମାନେ ସକ୍ଷମ ରହିବେ। ଆଜି ଆନନ୍ଦମୟ ପରିବେଶରେ ଆଜି ଆପଣଙ୍କୁ ଆଜି ଅତ୍ୟଧିକ ସମୟ ଟିକେ ଦେବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ମାନେ ଗୋଟେ ଗୋଟେ କାମରେ ବି ଆଜି ନେତୃତ୍ୱ ନେବେ। ସେ ନେତୃତ୍ୱ ମଧ୍ୟ ଆଜି ଆପଣ ମଧ୍ୟ ଠିକ୍ ସେ ଆଜି ମଧ୍ୟ କାମ କରିବାରେ ଆଜି ଆପଣ ସକ୍ଷମ ରହିବେ। ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆଉ କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ, କିଛି କାମ କରି ମଧ୍ୟ ଦୂରଯାତ୍ରା ବି ଆଜି ଆପଣ କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ, ବନ୍ଧୁ ଦର୍ଶନ ମଧ୍ୟ ମିଳିବ, ବନ୍ଧୁ ଲାଭ ମଧ୍ୟ ଯୋଗ ରହୁଛି। କିଛି କଳହର ସମାଧାନ ବି ଆଜି ରହିବ। କିଛି କିଣାକିଣି ବି ଆଜି ଆପଣ କରିବେ। ତଥାପି ସବୁ କାମ ଆଜ୍ଞା ଭଲରେ ଭଲରେ ହେଇଯିବ। ଦେଖିବେ କିଛି ସମୟ ପାଇଁ ହଠାତ୍ ଗୋଟେ ମାନସିକ ଆଘାତ ଆଜି ଆସିବ, ଭୟ କରିବାର ନାହିଁ। ବହୁତ ସମୟ ଭଲ ରହୁଛି। ପିଲାମାନଙ୍କ ପ୍ରତି ବି ଆଜି ବହୁତ ସମ୍ମାନ ମଧ୍ୟ ଆଜି ଆସିବ। ତାଙ୍କ ପ୍ରତି ଆଜି ବହୁତ ଖୁସି ମଧ୍ୟ ଆଜି ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ମଧ୍ୟ ତାଙ୍କୁ ଆଜି ବହୁତ ମିଳିବ। ଅଳ୍ପ କିଛି ସମୟ ଖାଲି ମାନସିକ ଆଘାତ ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆପଣ ତ ଶଙ୍କର ଭଗବାନଙ୍କର ଅତ୍ୟଧିକ ପ୍ରିୟ ନା, ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ନଚେତ୍ ଗୋଟେ ବେଲପତ୍ରରେ, ଏ ଯେଉଁ ତ୍ରିଶାଖା ବେଲପତ୍ରରେ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଟିକେ ରକ୍ତଚନ୍ଦନରେ ଲେଖି ଆଜି ଶିବଙ୍କର ମସ୍ତକରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ମାନସିକ ଆଘାତ ଟିକେ କିଛି ସମୟ ପାଇଁ ପାଇବାର ରହୁଛି, ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ତ ଆଜ୍ଞା ଆଜି ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ଗୋଟେ କେନ୍ଦ୍ର କରି ଅଶାନ୍ତି ଟିକେ ଲାଗି ରହୁଥିଲା, ଆଜି ଦେଖିବେ ଆଜି ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତମୟ ପରିବେଶରେ ଆଜି ଆପଣଙ୍କୁ ଆନନ୍ଦ ମିଳିବ। ଲାଭ ମଧ୍ୟ ଆଜି ବ୍ୟବସାୟର ଆଜି ମଧ୍ୟ ଆଜି ଭଲ ଆଜି ଲାଭ ରହିବ। କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିବେ। କିଛି ବିବାଦ ମଧ୍ୟ ଆଜି ସମାଧାନ ରହିବ, ଅର୍ଥାତ୍ ଗୋଟେ ବିବାଦିତରୁ ମୁକ୍ତ ହେବାର ବି ଆଜି ଯୋଗ ଆଜି ରହୁଛି। ମାନେ କିଛି ବନ୍ଧୁମାନଙ୍କ ସହିତ ଆଜି ମିଳାମିଶା ବି ଆଜି କରିବେ। ବ୍ୟବସାୟ ଲାଭ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳିଆ ରହିବ, କିନ୍ତୁ ଦେଖିବେ ଆଜି ଏତେଟା ମାନସିକ ଅଶାନ୍ତି ଆଜି ଆସିବ ନାହିଁ। ଆଉ କିଛି ଗୃହରେ ମଧ୍ୟ ଆଜି କିଛି ଉତ୍ସବ ମଧ୍ୟ ଆଜି ଆସିପାରେ। ଦେଖିବେ ଆଜି ପରିବାର ଭିତରେ ନା ଆଜି ଗୋଟେ ଅତ୍ୟଧିକ ସମୟ ଆଜି ଆପଣମାନେ ଦେବାକୁ ପଡ଼ିବ। ଆଉ ସେ ସମୟଟା ନା ଆପଣଙ୍କ ଗୋଟେ ସ୍ମୃତି ହେଇ ସେ ସମୟଟା ଆଜି ରହିବ। ଜଣେ ମାନେ ବହୁ ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ଦର୍ଶନ ମିଳିବ। ଆଶା କରୁଥିବା କାମ କେତେକାଂଶରେ ଆଜ୍ଞା ଫଳ ମଧ୍ୟ ଆଜି ମିଳିବ। ତୃତୀୟ ଚନ୍ଦ୍ର ରହୁଛି, କେତେ ଦିନ ଆଜ୍ଞା ଅଶାନ୍ତିମୟ ପରିବେଶ ରହିବେ କହିଲେ ଦେଖିବା। ତେଣୁ ଆଜି ପ୍ରଭୁଙ୍କର ଦିନ, କାରଣ ସିଏ ହେଲେ ଅକର୍ମ କର୍ମଦାୟକ। ଭଗବାନ ଶଙ୍କର ନ ହେଉଥିବା କାମଟା ଆଜ୍ଞା କରିଦିଅନ୍ତି। ତେଣୁ ଆଜି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ସବୁ ଯାକ କାମ ଆଜି ଆପଣଙ୍କର କରିଦେବେ। ଆଉ ଗୃହରେ ବି ଉତ୍ସବ ରହିବ, କିଛି ମାନେ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କର ମଧ୍ୟ ପାଇଁ ମନ ଭିତରେ ବହୁତ ଆପଣ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରହିବା ନିତ୍ୟାନ୍ତ ଆବଶ୍ୟକ ରହିବ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ହଳଦୀ କିମ୍ବା ଧଳା କିମ୍ବା ଲାଲ। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ, କିନ୍ତୁ ଓಂ ନମଃ ଶିବାୟ ମନ୍ତ୍ର ବି ଆଜି ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ରହିବନି, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆସିବ। ଗୋଟେ ଭଲ ଖବର ବି ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମଟା ସିନା ବିଳମ୍ବ ରହିବ, କିନ୍ତୁ ବ୍ୟବସାୟୀର ଗୋଟେ ସ୍ୱଳ୍ପ ଲାଭ ମଧ୍ୟ ଆଜି ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ।
ଦେବଦର୍ଶନ ରହିବ, ବୁଲାଚଲା କରିବାରେ ଆଜି ବହୁତ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟରେ ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆସିବ। ଭାବିନଥିବା କାମଟା ଆଜି ଆପଣଙ୍କର ହେଇଯିବ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ରହୁଛି, ମାନେ କିଛି କାମରେ ତ ବିରୋଧ ଆଜ୍ଞା ଆସିବ, କିନ୍ତୁ ପାରିବାରିକ କଷ୍ଟ ଟିକେ ଆଜି ଆସିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବା ଟିକେ ଆଜି ବଞ୍ଚିତ ରହିବେ। ମାନେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରୁ ଶୁଣିବା ପାଇଁ ମିଳିବ, କିନ୍ତୁ ଆଜି ବହୁତ ମନ ଆନନ୍ଦ ରହିବ। ଜମା ଆଜି ଅଧୈର୍ଯ୍ୟ ହୁଅନ୍ତୁନି କି କାହାରି ଉପରେ କ୍ରୋଧ କରନ୍ତୁ ନାହିଁ। ଆପଣମାନେ ନିଜ କାର୍ଯ୍ୟକୁ ଜଗି ରଖି କାମ କରନ୍ତୁ। ବାହାର ଲୋକ କିଏ କ'ଣ କହିଦେଲା, କାହା କଥା ପ୍ରତି ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣମାନେ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ନା, ଭଗବାନଙ୍କ ଉପରେ ଆଜି ଆପଣ ଭରସା ରଖନ୍ତୁ, କିଛି ବି ଆଜି ଆପଣଙ୍କର ଅସୁବିଧା ହେବନି। ତେଣୁ ସମସ୍ୟା ରହିବ, ସମସ୍ୟାକୁ ସମାଧାନ କରିବାରେ ଆପଣମାନେ ସକ୍ଷମ ମଧ୍ୟ ରହିବେ। ଆଉ ପିଲାମାନଙ୍କ ପ୍ରତି ବି ଆଜି ବହୁତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ଶୁଭ କାମ ପାଇଁ ଆଜି ଆପଣ ଦୂରଯାତ୍ରା କରିବେ। ଉତ୍ସବ ହେତୁକ ମଧ୍ୟ ଆଜି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଆଜି ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%ରୁ 60% ଆଜି ଭାଗ୍ୟ ମଧ୍ୟ ରହିବ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ମହାପ୍ରଭୁ ରାଧାବଲ୍ଲଭଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆଜି ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶିରେ ଜନ୍ମଚନ୍ଦ୍ର ଆଜି ଭୋଗ ବଢ଼ିଆ ବି ଆଜି ରହୁଛି। କିଛି ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ରହିବ। ମାନେ ଆଜି ଗୋଟେ ସ୍ମୃତି ହେଇ ଆପଣଙ୍କ ଜୀବନରେ ଆଜି କିଛି ଗୋଟେ କାମ ଏ ପ୍ରକାର ରହିବ, ସାରା ଜୀବନ ମନେ ରଖିବା ଭଳି ଆଜି ଗୋଟେ କାମଟା ଆଜି ଆପଣଙ୍କର ଆସିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଯେଉଁ କାମରେ ଅତ୍ୟଧିକ ଆଗ୍ରହ ଆସୁନଥିଲା, ସେ କାମରେ ଆଜି ଆଗ୍ରହ ଆସିବ। ତୀର୍ଥାଟନ ମଧ୍ୟ କରିବେ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ପୁରୁଣା ମାମଲା ମଧ୍ୟ ସମାଧାନ ଆଜି ରହିବ। ଉତ୍ସବ ପ୍ରତି ମନ ଭିତରେ ବହୁତ ଆସକ୍ତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଅର୍ଥ ଲାଭ ରହିବ, ଅର୍ଥ ଖର୍ଚ୍ଚ ମଧ୍ୟ ରହିବ। ତେଣୁ ବହୁତ ଭଲ ଆଜି ଆପଣଙ୍କ ଜୀବନରେ ଆଜି ଆସିବ। କାହିଁକି କହୁଛି ଆଜ୍ଞା ନା, ଜନ୍ମଚନ୍ଦ୍ର ପ୍ରଭାବରେ ବ୍ୟକ୍ତିକୁ ବିଭିନ୍ନ ପ୍ରକାର କାମରେ ଶୁଭ ଫଳ ଆସେ। ତେଣୁ ଭଗବାନ କରନ୍ତୁ ଆଜି ସବୁଯାକ ଖୁସି ଆପଣଙ୍କ ପ୍ରଭୁ ଆଜି ଦେଇଦିଅନ୍ତୁ। ମନ କଷ୍ଟ କରନ୍ତୁ ନାହିଁ, ବହୁତ ସମୟ ଭଲ ଅଛି। କିନ୍ତୁ ଆଜି ଆପଣ ଦେଖିବେ ମାନେ ହଠାତ୍ ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ। ତୀର୍ଥାଟନ ବି କରିବେ, କିଛି ସାଧୁସନ୍ତଙ୍କର ଦର୍ଶନ ମଧ୍ୟ ରହିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ନ ହେଉଥିବା କାମଟି ବି ଆଜି ହେଇଯିବ। ତେଣୁ ଆଜି ଆପଣମାନେ କାହାପରେ କ୍ରୋଧ କରନ୍ତୁ ନାହିଁ, ହସି ହସି ଲୋକମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ଦେଖିବେ ସେ ଆଲୋଚନା ମଧ୍ୟ ଆଜି ଫଳପ୍ରଦ ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ବହୁତ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଅତ୍ୟଧିକ ଖୁସି ପାଇବା ପାଇଁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଅର୍ଥ ଆଜି ବହୁତ ଆପଣଙ୍କ ଜୀବନରେ ଖୁସି ଆଜି ଆଣିବ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର। ତେଣୁ କିଛି ଅଶାନ୍ତି ଆଜ୍ଞା ଟିକେ ଆଜି ଆସିବ ମନ ଭିତରେ, ଅର୍ଥାତ୍ ଆଶା କରିଥିବା କାମ ଟିକେ ଆଜି ବିଳମ୍ବିତ ରହିବ। କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ମାନେ ଯିବା ପାଇଁ ଇଚ୍ଛା କରିଥିଲେ, ମାନେ ଯିବେ ଯେ, କିନ୍ତୁ ଯାତ୍ରା ଆଜି ଲାଭ ଟିକେ କମ୍ ମିଳିବ। ଗୋଟେ ଅଘଟଣ ଘଟିବାର ମଧ୍ୟ ଆଜି ଯୋଗ ରହୁଛି। କିଛି ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମତାନ୍ତର ହେବାର ମଧ୍ୟ ଯୋଗ। ତେଣୁ ଶାରୀରିକ ସୁସ୍ଥ ରହିବ। ପିଲାମାନଙ୍କ ପ୍ରତି ବହୁତ ମଧ୍ୟ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ପରିବାର ଭିତରେ ମଧ୍ୟ ଶ୍ରଦ୍ଧା ମିଳିବ। କିନ୍ତୁ ଆପଣ ଯେତିକି ଭାବିଥିଲେ ଏଇ କାମ ସବୁ କରିବି, ମୋତେ ଏତେ ଖୁସି ମିଳିବ, କିନ୍ତୁ ଦେଖିବା ସେ କାମରେ ଗୋଟେ ଗ୍ରହଣର ଯୋଗ ଆଜି ରହିବ। ତଥାପି ବନ୍ଧୁ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା ଅଳ୍ପ କିଛି ସମାଧାନ ଆଜ୍ଞା ହେଇଯିବ।
ଖର୍ଚ୍ଚ ତ ଆଜି ରହିବ, ଆଉ କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା ବି କରିବାକୁ ଯିବେ। କିଛି ଉତ୍ସବରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ତେଣୁ ବ୍ୟବସାୟରେ ତ ଲାଭ କମ୍ ରହିବ, ମାନ ସମ୍ମାନ ମିଳିବା ବି ଟିକେ କମ୍ ରହିବ, କିନ୍ତୁ ଯେତିକି ଆଜ୍ଞା ଆବଶ୍ୟକ ନା ସେତିକି ଆଜି ଆପଣଙ୍କୁ ମିଳିବ। ଜମା ଆପଣମାନେ ଭୟ କରନ୍ତୁ ନାହିଁ, ମନ କଷ୍ଟ କରନ୍ତୁ ନାହିଁ। ଆଜି ଆପଣ ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଆଜି ଆପଣଙ୍କୁ ଫଳ ଆଜି ମିଳିବ। ଉଚ୍ଚ ଆଶା କିନ୍ତୁ ପୂର୍ଣ୍ଣ ଭାବରେ ବିଳମ୍ବ ରହିବ। ବଡ଼ ଆଶା ପୂର୍ଣ୍ଣ ନ ହେଉ, କିନ୍ତୁ ଆମେ ତ ଯେତିକି ନିତ୍ୟାନ୍ତ ଆମକୁ ଆବଶ୍ୟକ, ଯେଉଁ ଅନ୍ନ, ବସ୍ତ୍ର, ବାସ ଯେତିକି ଆମକୁ ଆବଶ୍ୟକ ରହିଛି ସେତିକି ଜାଗାରେ ମିଳିଯିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାକୁ ବି ନେଇ ଆଜି ଗୋଟେ ମନ ଭିତରେ ଗୋଟେ ଅଶାନ୍ତିମୟ ପରିବେଶରେ ଆଜି ଆପଣଙ୍କୁ ଯିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ବି ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ରହିବେ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବାଭାଦ୍ର ନକ୍ଷତ୍ର ରହୁଛି ସେମାନେ ଆଜି ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ଆଉ ଆପଣମାନଙ୍କର ଶୁଭ ରଙ୍ଗ କଳା ରଙ୍ଗ ଆଜି ଆପଣଙ୍କ ଶୁଭ ରଙ୍ଗ ରହୁଛି କିମ୍ବା ନୀଳ ରଙ୍ଗ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି କିଛି ଗାଈମାନଙ୍କୁ ଆଜ୍ଞା ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି କେତେକାଂଶରେ କଟିଯିବ। ତ ରାଶି ଚକ୍ରର ଦ୍ୱାଦଶ ରାଶିରେ ବା ସବାଶେଷ ରାଶିରେ ମୀନ ରାଶି, ଏକାଦଶ ଚନ୍ଦ୍ର, ବହୁତ କାମରେ ଆଜି ଆପଣଙ୍କୁ ସୁଖ ମିଳିବ। ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ଭୟ କରନ୍ତୁ ନାହିଁ, ଯାତ୍ରା କରନ୍ତୁ, ମାତ୍ର ଦେଖିଛନ୍ତି ଆଜ୍ଞା ଯାତ୍ରା କରିବେ। ଯାତ୍ରା ଆଜି ମଧ୍ୟ ଶୁଭଦାୟକ ଆଜି ଆପଣଙ୍କର ରହିବ। ହଠାତ୍ ଧନପ୍ରାପ୍ତି ମଧ୍ୟ ରହିବ। ବନ୍ଧୁ ଦର୍ଶନ, ଦେବ ଦର୍ଶନ, ବନ୍ଧୁ ଗୃହକୁ ଯାତ୍ରା, ତୀର୍ଥାଟନ, ଉଚ୍ଚ ପଦବୀ ଲାଭ, ଉଚ୍ଚ ଆଶା ପୂର୍ଣ୍ଣ, ଇଏ ରହୁଛି କ'ଣ ଏକାଦଶ ଚନ୍ଦ୍ରର ପ୍ରଭାବ। ଆନୁଷ୍ଠାନିକ କ୍ଷେତ୍ରରେ ଲାଭ ମିଳିବ। କିନ୍ତୁ ଦେଖିବେ ଆପଣ ଯାହାକୁ ଯେ ପ୍ରକାର ସମ୍ମାନ ଦେବେ ସେ ତ ସେମିତି ଆପଣଙ୍କୁ ସମ୍ମାନ ଦେବ ନା। ତେଣୁ ଆପଣମାନେ ଆଜି କାହାରି ପ୍ରତି କୌଣସି ଅନ୍ୟାୟ କରନ୍ତୁ ନାହିଁ, ହସି ଖୁସି ଆପଣମାନେ କାମ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ବି ଆପଣଙ୍କର ହେଇଯିବ। କିଛି ଶୁଭ ଖବର ମଧ୍ୟ ମିଳିବ। ବହୁତ ଦିନର ଆଶା ଯେଉଁ କାମ ଗୁଡ଼ା କରିଥିଲେ ହେଇପାରୁନଥିଲା, ହଉ ହଉ ବିଳମ୍ବ ରହୁଥିଲା, ଗୋଟେ କ୍ରୋଧ ମନରେ ଆସୁଥିଲା, ଗୋଟେ ବିରକ୍ତି ଚିଡ଼ଚିଡ଼ାପଣ ରହୁଥିଲା, ଦେଖିବେ ସେ କାମଟା ଆଜି କେତେକାଂଶରେ ହେଇଯିବ। ଚିଡ଼ଚିଡ଼ାପଣରୁ ବି ଆଜି ଆପଣଙ୍କୁ ମୁକ୍ତି ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶ ଦୂରୀଭୂତ ରହିବ, ଅର୍ଥ ପ୍ରାପ୍ତି ରହିବ, ଆଉ ପାରିବାରିକ ଖୁସି ମଧ୍ୟ ମିଳିବ। ଆଉ ବି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟାର ଆଜି ସମାଧାନ କରି ଆପଣ ଲୋକଲୋଚନ ମଧ୍ୟ ପ୍ରଶଂସିତ ରହିବେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଆଜି ଲାଭଦାୟକ ଆଜି ରହୁଛି। ତେଣୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଅର୍ଥାତ୍ 27/12, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆଉ ଆପଣମାନଙ୍କର ବି ଶୁଭ ରଙ୍ଗ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଶିବ ମନ୍ଦିର ଆଜି ଦର୍ଶନ କରନ୍ତୁ, ଗୋଟେ ଦୀପ ଗୋଟିଏ ଲଗାନ୍ତୁ ମହାପ୍ରଭୁଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଗୋଟେ ଦୀପ ଲଗାନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁ କରନ୍ତୁ ଆଜ୍ଞା। ଆଜି ତ ଜାଗର ରହିଛି, ଭଗବାନଙ୍କର ମାନେ ଭଗବାନଙ୍କ ନିକଟତର ହେବା ପାଇଁ ଆଜି ଦିନଟି ଆଜି ଆମ ପାଇଁ ବହୁତ ବଢ଼ିଆ ରହିଛି। ଆପଣମାନେ କେବେ କ୍ରୋଧ କରନ୍ତୁ ନାହିଁ, କାହାରି ଉପରେ ରାଗନ୍ତୁ ନାହିଁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଭଗବତ ବିଶ୍ୱାସୀ ହୁଅନ୍ତୁ। ଶିବ ମନ୍ଦିରରେ ଆପଣମାନେ ଉଜାଗର ରହି ଆଜି ଦୀପ ପ୍ରଜ୍ୱଳିତ କରନ୍ତୁ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରନ୍ତୁ। ଆଉ ଏଇଭଳି ଭାବରେ ମଧ୍ୟ ଭିଡ଼ିଓକୁ ବହୁ ସଂଖ୍ୟାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ମଧ୍ୟ ମୋତେ ବି ଏମିତି ଆଜ୍ଞା ଭଲ ପାଇବା ଦେଇ ଚାଲିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।